ଆଜି ୧୨ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ବିଜେପି। ଆଜି ସକାଳୁ ସକାଳୁ ମୟୂରଭଞ୍ଜ କୁଳିଅଣାଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମଭୂମି ମୟୂରଭଞ୍ଜ ଗସ୍ତରେ ଆସି ମହାରାଜା ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଅଭିଭାଷଣ ରଖୁଥିବା ବେଳେ ଦୀର୍ଘ ୯ ମିନିଟ୍ କାଳ ବିଦ୍ୟୁତ୍ କାଟକୁ ନିନ୍ଦା କରି ବିଜେପି ୧୨ ଘଣ୍ଟା ବନ୍ଦ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ପରିଚୟ?
ମୋ ନାଁ ହେଉଛି ମକରଧ୍ୱଜ ମୁର୍ମୁ।
ଆପଣ ଆଜି ଏଇ ଯୋଉ ବନ୍ଦକୁ ନେଇକି ଆପଣ କ'ଣ କହିବେ?
ବନ୍ଦକୁ ନେଇକି କହିବାର ଆମର ବହୁତ ଅଛି, କିନ୍ତୁ ଏଇ ଯେଉଁ ଆମର ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଭାବରେ ଆମର ମୟୂରଭଞ୍ଜ ତପତପୁରଠାରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଇଠି ଅପମାନ କରାହେଇଛି, ତା ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକି ଆଜି ବନ୍ଦ ପାଳନ କରୁଛୁ।
ଏ ବନ୍ଦ ବିଷୟରେ ଆଉ କିଛି କ'ଣ କହିବେ? ଯେମିତିକି ରାସ୍ତା ଉପରେ ଆପଣ ଓହ୍ଲେଇଛନ୍ତି, ତାର ବିଶେଷ ଉଦ୍ଦେଶ୍ୟ ଗୁଡ଼ିକ କ'ଣ?
ଏହାର ବିଶେଷ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁମାନେ ପ୍ରକୃତରେ ଏଇ ବନ୍ଦରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତତ୍ ସହିତ ଜିଲ୍ଲାପାଳଙ୍କୁ ବରଖାସ୍ତ କରାଯାଉ, ଏସ୍ପିକୁ ବରଖାସ୍ତ କରାଯାଉ, ତୁରନ୍ତ ଏଇ ଇଏରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବାଙ୍ଗିରିପୋଷିରୁ ସମିତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।